Hello friends, welcome to my YouTube channel. ଆଜି ଦେଖନ୍ତୁ, ଆମେ ସବୁ ବାହାରି ସାରିଲୁଣୁ, ଯିମୁ ମାର୍କେଟ। ଏଠି କାହ୍ନା ବାହାରିକିନା ବସିଛି, ତା ବାବାକୁ ଅପେକ୍ଷା କରିଛି। ଏଠି ଖୁସି, ଏଇଟା ଖୁସି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟରେ ଆମେ ସବୁ କ'ଣ ଆଜି କରୁଛୁ ଦେଖିବା ଚାଲ। ନାଇଁ କି? କାହ୍ନା ଆଜି କ'ଣ ଖାଇବ? କ'ଣ ଖାଇବ?
ରୁଟି ଚିକେନ।
ରୁଟି ଚିକେନ୍ ଖାଇବ। ସେ ରୁଟି ଚିକେନ୍ ଖାଇବ, କାହିଁକିନା ଆମ ଘରକୁ ଚିକେନ୍ ଆସେ ନା, ସେଥିପାଇଁ ଆଜି ବାହାରେ ଖାଇବା ଅଛି ଆଜି। ଚାଲନ୍ତୁ ଯିବା। କାହ୍ନାର ବାପା ଆସିଗଲାଣି। ଏବେ କାହ୍ନା ଜୋତା ପିନ୍ଧୁଛି। ଆମେ ଗାଡ଼ିରେ ବସିକିନା ବାହାରି ହେଲୁଣି ଆଉ ଏଠି ଯାଉଛୁ ଆମେ ବାଟରେ। ଆମ ମାର୍କେଟ ହିଁ ଯାଉଛୁ, ଭଦ୍ରକ ଯିବୁନୁ, କାହିଁକିନା ଥଣ୍ଡା ପଡ଼ିଛି। ଆଉ ଏ ପାଖରେ ମାର୍କେଟଟା, ଆମ ଘର ପାଖରେ ପୁରା ଦେଖନ୍ତୁ। ଆଉ ବହୁତ କମ୍ ସମୟରେ, 5-6 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ। ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି। କେଉଁଠି? ଦୋକାନରେ ନା? ଏ ଲାଇଟ୍ ପଳେଇଛି, ଅନ୍ଧାର ହେଇଯାଇଛି। ଗାଡ଼ି ଲାଇଟ୍ ଦେଇଦେବା। ଦେଇଦେ ତ। ଆଉ ଆମେ ଗାଡ଼ିରେ ହିଁ ବସିକି ଖାଇବୁ, ବାହାରକୁ ଯିବୁନୁ ନା। କରୋନା ହେଲା ଦିନରୁ ବାହାରକୁ ଆଉ ବାହାରୁନୁ ଆମେ, ଘରେ ବସି ହିଁ ଖା, ସରି, ଘରେ ଆମେ ଗାଡ଼ିରେ ବସିକି ହିଁ ଖାଇବୁ। ମୁଁ ଖାଇବିନି, ପୁଅ ହିଁ ଖାଇବ। ଆଉ ଏଇଠି ଦେଖନ୍ତୁ, ଖୁସି ମାମା ଏଇଠି ଖେଳ କରୁଛନ୍ତି। ଆଉ କାହ୍ନା ଏଇପଟର ପଛରେ ବସି ମୋବାଇଲ ଦେଖୁଛି। ତାର ପଛ ସିଟ୍ ସବୁବେଳେ ପାଇଁ ରିଜର୍ଭ। ଦେଖନ୍ତୁ, ଆମର ଆସିଗଲାଣି ଏଇଟା ଯେଉଁ କ'ଣ ତ ଏଇଟା ଏଗ୍ ପକୋଡ଼ା। ଆଉ ଏଟାର ପିଆଜ ଦେଇଛନ୍ତି, ସସ୍ ଦେଇଛନ୍ତି। ଏଇଟା ମୁଁ ଖାଇବିନି। ସେ ଅର୍ଡ଼ର ଦେଇ ଦେଇଥିଲେ, ଚିକେନ୍ ପକୋଡ଼ା ପାଇଁ କହିଥିଲେ, ସେ ଏଗ୍ ପକୋଡ଼ା ନେଇ ଆସିଛନ୍ତି। ଫେର ବି ଚିକେନ୍ ପକୋଡ଼ା ଆଣିବେ ଯାଇଛନ୍ତି। ଆଉ ଚିକେନ୍ ପକୋଡ଼ା ଆସୁ, ମୁଁ ଦେଖେଇବି। ଆମର ଆସିଯାଇଛି ଚିକେନ୍ ପକୋଡ଼ା। ଆଉ ଦେଖନ୍ତୁ ପିଆଜ, କେତେ ଗୁଡ଼ା ପିଆଜ ଦେଇଛନ୍ତି ଚିକେନ୍ ପକୋଡ଼ା। ଆଉ ଏଇଠି ରହିଛନ୍ତି ଏଗ୍ ପକୋଡ଼ା। ପିଆଜ ଖାଇବ? ପିଆଜ ଖାଇବ? ଖାଇବନି, ପିଆଜ ଖାଇବନି ସେ। ହଉ। ଏନେ ଏନେ ନେ ସସ୍ ଦେଇଦେଇକି। ଟେଷ୍ଟି। କାହ୍ନା ଚିକେନ୍ ଖାଇସାରିଲାଣି। ଏବେ ଆମେ ଯାଉଛୁ ମୋମୋ ଖାଇବା ପାଇଁ। ମୁଁ ମୋମୋ ଖାଇବି, ମୋମୋ ମୋର ବହୁତ ଫେଭରେଟ୍। ଆଉ ଦେଖନ୍ତୁ, ମୋମୋ ଦୋକାନ ପାଖକୁ ଆମେ ପଳେଇ ଆସିଲୁଣି। ଏଠି ମୁଁ ଭେଜ୍ ମୋମୋ ହିଁ ଖାଇବି, ମୁଁ ନନଭେଜ୍ ଖାଇବିନି, କାହିଁକିନା ମୋର ଏ ସାଙ୍ଗେ ଖାଇବାର ଏ ସାଙ୍ଗେ ନାହିଁ, ମାନେ ଟାଇମ୍ ହିଁ ନାହିଁ, ହେଇନି। ଆଉ ଏ ସାଙ୍ଗେ ମାର୍ଗଶିର ମାସ ଚାଲିଛି ତ, ସେଥିପାଇଁ ମୁଁ ଛାଡ଼ିଛି ଆଇଁଷଟା। ଆଉ ଦେଖନ୍ତୁ, ମୁଁ ଏଠି ମୋମୋ ନେଇକିନା କେକ୍ ଦୋକାନକୁ ଯାଉଛି। ଆଉ ଏଠି ଦେଖନ୍ତୁ, ଆମର କେକ୍, କେତେ ସୁନ୍ଦର ସୁନ୍ଦର କେକ୍ ସବୁ ଏଠି ଅଛି। ଆଉ ମୁଁ ୟା ଦେହରୁ ଗୋଟେ କେକ୍ ନେବି ଖାଇବା ପାଇଁ, ଆଉ କିଛି ଛୁଆଙ୍କର ଚିପ୍ସ ଫିପ୍ସ ନେବି। ଆଉ ନେଇକିନା ମୁଁ ଘରକୁ ଯିବି। ଘରେ ଯାଇକି ମୁଁ ଦେଖେଇବି କ'ଣ କ'ଣ ନେବି ଆଣିଛି। ଦେଖନ୍ତୁ, ଆମେ ଘରକୁ ଯାଉଛୁ। ଆଉ ଘରେ ଯାଇକି ପହଞ୍ଚିକିନା ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଲି। ଆମ ଘର ଆସିଗଲାଣି। ଆଉ ମୁଁ ଓହ୍ଲେଇକିନା ଆସିକି ଏଠି ମାଆଙ୍କୁ ଆଗେ ଦେଉଛି ଖାଇବାକୁ। ଆଉ ଏଠି ଦେଖନ୍ତୁ, ମୋମୋ ଆଣିଛି ମୁଁ। ଆଉ ଏହାକୁ ହିଁ ଖାଇବା, ରାତିରେ କିଛି ଖାଇବାର ନାହିଁ। ମୋର ମୋମୋଟା ସବୁଠାରୁ ଫେଭରେଟ୍ ଜିନିଷ, ଖାସ୍ କରିକି ଭେଜ୍ ମୋମୋ, ପନିର ମୋମୋ, ସବୁ କିଛି ମୋମୋ ମୋତେ ବହୁତ ପସନ୍ଦ। ଆଉ ଏଠି ମୁଁ ଯେତେବେଳେ ବି ମାର୍କେଟ ଯାଏ, ଆଗେ ମୋମୋ ଖାଏ। ଆଉ କିଛି ଖାଏ ନ ଖାଏ, ମୋମୋ କିନ୍ତୁ ଖାଇବି ମୁଁ। ଆଉ ଏଠି ମୁଁ ମାଆଙ୍କ ପାଇଁ ଚପ୍ ବି ଆଣିଛି, ଯେଉଁ ଅଣ୍ଡା ଚପ୍ ବି ଆଣିଛି। ଆଉ ଏଇସବୁ ଆଣିଛି, ଆଉ କେକ୍ ବି ଆଣିଛି, ଆଉ ପିଲାଙ୍କର ଚିପ୍ସ ଫିପ୍ସ, ଚକୋଲେଟ୍ ଏଇସବୁ ଜିନିଷ ଆଣିଛି। ଆଉ ମୁଁ ମୋମୋଟା ଟେଷ୍ଟ କରି କହୁଛି କେମିତି ହେଇଛି। ଆଉ ଯଦି ଭଲ ହେଇଥିବ ତାହେଲେ ଠିକ୍ ଅଛି, ଯଦି ଭଲ ନ ହେଇଥିବ ମୁଁ ଖାଇବିନି। ଭଲ ହେଇଛି ମୋମୋଟା। ଏଇଟା ମୁଁ ନୂଆ ଦୋକାନରୁ ଆଣିଲି। ମୁଁ ଯେଉଁଠି ଖାଏ ମୁଁ ସେଠି ଆଣିନି।
ଏଇଟା କିନ୍ତୁ ନୂଆ ଦୋକାନରୁ ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଭେଜ୍ ମୋମୋ। ଏଇଟା ପନିର ନାହିଁ, ଖାଲି କ୍ୟାବେଜ୍, କ୍ୟାରେଟ୍ ପଡ଼ିଥିଲା ଆଉ ପିଆଜ, ଅନିଅନ୍ ପଡ଼ିଥିଲା।
ଦେଖନ୍ତୁ, ଆମର କେକ୍ ଆସିଛି ଆଜି। ଆଜି ଖାଇବୁ
କାହ୍ନା ଖାଇବ ବୋଲି ବହୁତ ଜିଦ୍ ଧରୁଥିଲା।
କିଏ ଖାଇବ?
ଆଉ ମୁଁ କାଟ କାଟ କାଟ, କେକ୍ କାଟ।
କାହ୍ନା ଖାଇବ କେକ୍। କେମିତି ଲାଗିଲା କେକ୍ଟା?
କିନ୍ତୁ ଏଇଭଳିଆ କୁହେ, କିନ୍ତୁ ଜମାରୁ ହେଲେ ବି ଖାଇବନି, ଟିକିଏ ଖାଇବ, ଖାଇବନି।
କମେଣ୍ଟରେ ଜଣେଇବେ।
ମୁଁ ତାକୁ କେକ୍ କାଟିକି ଦେଉଛି। ଆଉ ମୋର କେକ୍ଟି କେମିତି ଆପଣ ଭଲ ଲାଗୁଛି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜିନିଷ ସବୁ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ବର୍ଥଡ଼େର ମଗାଯାଏ, କିନ୍ତୁ ମୁଁ ପ୍ରାୟ ଟାଇମ୍ ଏସବୁ ଖାଲି ସମୟରେ ହିଁ ମଗେଇକି ଖାଇନିଏ। ଆଉ ବର୍ଥଡ଼େରେ ଯେଉଁ କେକ୍ ଆସେ, ସେଗୁଡ଼ା ଖାଇ ହୁଏନି, ଆଉ ଦେଖିକିନା ମନ ଭରିଯାଏ, ଆଉ ଖାଇବାକୁ ଇଚ୍ଛା ହୁଏନା। ପାଇଁ ଅଲଗା ଟାଇମ୍ରେ ହିଁ କେକ୍ ଗୁଡ଼ାକ ଆଣି ଖାଇନୁ ଆମେ। ଆଉ ପିଲାମାନେ ଯଦି ଘରେ ରହିବେ, ତାହେଲେ ସବୁକିଛି ଜିନିଷ ଆଣିକି ରଖିବାକୁ ପଡ଼ିବ। ତାଙ୍କ ମନ ଇଚ୍ଛା ଯାହା ହେବ, କେତେବେଳେ କ'ଣ ଇଚ୍ଛା ହେବ କହିହେବ କି? ଆଉ କେମିତି ଲାଗିଲା ମୋ କେକ୍ଟି, ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଗୋଟେ ଦେଇଦେବେ। ଆଉ ଆପଣମାନେ କମେଣ୍ଟ ଲେଖୁନାହାନ୍ତି, ମୋତେ ବହୁତ ଭଲ ଲାଗୁନି ଜମାରୁ ଭିଡ଼ିଓ କରିବାକୁ। ଟିକେ ହେଲେ ବି ଗୋଟେ କମେଣ୍ଟ ଦେଇଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ ସବସ୍କ୍ରାଇବ୍ କଲେ।